ଗିରଫ ହେଲେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ ଶେଷରେ ଗିରଫ ହୋଇଛନ୍ତି। ତାଙ୍କଠାରୁ ମୋଟ ୧୧,୩୪,୫୬୦ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ କିଶୋର ଚନ୍ଦ୍ର ନାୟକ ଏକ ବୁଲେଟ୍ ଗାଡ଼ିରେ ୫,୦୪,୫୬୦ ଟଙ୍କା ଧରି ରାୟଗଡ଼ାରେ ଥିବା ତାଙ୍କ ବାସଭବନକୁ ଫେରୁଥିବା ଖବର ପାଇ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାଜଗୁରୁ ତାଙ୍କ ଟିମ୍ ସହିତ ପହଞ୍ଚିଥିଲେ। ପରେ ତାଙ୍କ ଭଡ଼ା ଘରେ ସର୍ଚ୍ଚ ଅପରେସନ କରି ୬,୩୦,୦୦୦ ଟଙ୍କା ଜବତ କରିଥିଲେ। ତାଙ୍କ ସ୍ତ୍ରୀ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ନର୍ସ ଥିବା ଜଣାପଡ଼ିଛି। ତାଙ୍କ ଘର ପାତ୍ରପୁର। ତାଙ୍କ ପୈତୃକ ଘରେ ମଧ୍ୟ ସର୍ଚ୍ଚ ଅପରେସନ ହୋଇଛି। ତେବେ ବର୍ତ୍ତମାନ ତାଙ୍କୁ ଗିରଫ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ନବରଙ୍ଗପୁର ମନ୍ତ୍ରୀଗୁଡ଼ାରେ ଥିବା ନିଜ ବାସଭବନ ସହିତ ଭୁବନେଶ୍ୱରର ପାତ୍ରପୁରଠାରେ ମଧ୍ୟ ଚଢ଼ାଉ ଜାରି କରାଯାଇଥିଲା।
ଯେ କିଶୋର ନାୟକ, Assistant Soil Conservation Officer, Kolonora, ସେ ଗୁଡ଼ାଏ ବେନିଫିସିଆରୀମାନଙ୍କଠୁ ଟଙ୍କା କଲେକ୍ସନ୍ କରୁଛନ୍ତି ବୋଲି ଖବର ଆସିଥିଲା। ଏଇ କଥା ଆମର ଏସ୍ପି ସାହେବଙ୍କୁ ଜଣାଇବା ପରେ ଡାଇରେକ୍ଟରେଟଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ତାଙ୍କୁ ଇଣ୍ଟରସେପସନ୍ କଲୁ ଗତକାଲି। ଗତକାଲି ପ୍ରାୟ 9ଟା ବେଳେ ଆମେ ତାଙ୍କୁ ଇଣ୍ଟରସେପସନ୍ କଲୁ। ଇଣ୍ଟରସେପସନ୍ ଅରବିନ୍ଦ ସ୍କୁଲ ପାଖରେ ତାଙ୍କୁ ଆମେ ଅଟକେଇଲୁ ବୁଲେଟରେ। ସେ ବୁଲେଟରେ ଗୋଟେ କଳା ବେଗ୍ରେ ତାଙ୍କଠୁ ଆମେ ୫,୦୪,୫୬୦ ଟଙ୍କା ଜବତ କଲୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।